ଢେଙ୍କାନାଳରେ ଗୋଠଛଡ଼ା ଦନ୍ତା ହାତୀର ଟେନସନ୍। ଢେଙ୍କାନାଳ କପିଳାସ ରାସ୍ତାର ମେଘା ନିକଟରେ ଆଜି ଏକ ଦନ୍ତା ହାତୀ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି। ଫଳରେ ରାସ୍ତାର ଉଭୟ ପଟରେ ଅନେକ ଗାଡ଼ି ମଟର ଅଟକି ରହିଛି। ଗତକାଲି ଷଡ଼ଙ୍ଗୀ ରେଞ୍ଜ ନାଠୁଆ ଗାଁ ଦାଣ୍ଡରେ ଦନ୍ତା ହାତୀ ବୁଲୁଥିବାର ଖବର ଆମେ ଦେଖାଇଥିଲୁ। ଆଜି ପୁଣି ସଦର ରେଞ୍ଜ ଅଞ୍ଚଳରେ ଆଉ ଏକ ଦନ୍ତା ହାତୀ ସରଖିଆ ଗାଁ ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଆକ୍ରମଣରେ ସରଖିଆ ଗାଁର ଜଗବନ୍ଧୁ ବେହୁରା ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଢେଙ୍କାନାଳର ବିଭିନ୍ନ ରେଞ୍ଜରେ ଗୋଠଛଡ଼ା ଦନ୍ତା ବୁଲୁଥିବା ବେଳେ ବନ ବିଭାଗ ଆଖିଦୃଶିଆ ପଦକ୍ଷେପ ନେଉନଥିବାର ଲୋକେ ଅଭିଯୋଗ କରିଛନ୍ତି।
ଆମ ଗାଁରେ 3 ମାସ ହେଲା ହାତୀ ବୁଲୁଛି, ଦନ୍ତା ହାତୀ ଗୁଡ଼ା ବୁଲୁଛି। କେହି ଫରେଷ୍ଟ ବାଲା କେହି ଆସୁନାହାନ୍ତି। ଆମେ ସନ୍ଧ୍ୟା ହେଲେ ଘର ତାଟି କବାଟ ଦେଇକି ଘରେ ବସୁଛୁ। ଏବେ ମୋ ଶ୍ୱଶୁରଙ୍କ ହାତୀ ମାରିଦେଇଛି, ହାତୀ ମାରିଛି, ଗୋଡ଼ ହାଡ଼ ଭାଙ୍ଗି ଯାଇଛି। କେହି ଫରେଷ୍ଟ ବାଲା ବି ଦେଖି ଯାଉନାହାନ୍ତି। କାଲି ଆଡ଼ମିସନ୍ କରିଦେଇକି କେହି ଆଉ ଯାଇନାହାନ୍ତି। ତାପରେ ଆମେ ଚାହୁଁଛୁ ଯେ ହାତୀ କୁଆଡ଼େ ଘୋଡ଼େଇ ଦିଅନ୍ତୁ, ଆମକୁ ଟିକେ ସୁରକ୍ଷିତ ଦିଅନ୍ତୁ।